ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ 1975 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜର ପଦକୁ ଅପବ୍ୟବହାର କରି ସରକାରୀ କର୍ମଚାରୀ ହେଉ ବା ସାଧାରଣ ଲୋକେ, କୌଣସି ନେତା ଓ ଯେକୌଣସି ସାମ୍ବାଦିକ ଯିଏ ମୁହଁ ଖୋଲୁଥିଲା ତାକୁ ଜେଲରେ ଭର୍ତ୍ତି କରି ଦଣ୍ଡିତ କରାଯାଉଥିଲା, ଯାହାକୁ ନେଇ ଏକ ଅରାଜକତା ସୃଷ୍ଟି ହୋଇଥିଲା। ଜରୁରୀକାଳୀନ ପରିସ୍ଥିତି ଜାରି କରି ଦେଶରେ ଏକ କଳା ଇତିହାସ ସୃଷ୍ଟି କରିଥିଲେ, ଯାହାଫଳରେ ଏହି ଦିନକୁ କଳା ଦିବସ ଭାବରେ ବିଜେପି ପକ୍ଷରୁ ପାଳନ କରିବା ସହିତ ଏହାର ପ୍ରତିବାଦରେ ଏକ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ ଶିଳ୍ପ ଓ ଉଦ୍ୟୋଗ ବିକାଶ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ଅତିଥି ଭାବରେ ମାନ୍ୟବର ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିର୍ତ୍ତୋଲର ବିଜେପି ନେତା ରାଜକିଶୋର ବେହେରା, ବାଲିକୁଦା ଏରସମା ବିଜେପି ଯୁବ ନେତା ସତ୍ୟସାରଥୀ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ପ୍ରତାପ ମିଶ୍ର, ସଞ୍ଜୟ ମହାନ୍ତି, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ମିଡିଆ ସେଲ୍ର ଗଣେଶ ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି କଳା ଦିବସ ପ୍ରତିବାଦ ସଭାରେ ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି ଓ ସାଧାରଣ ସମ୍ପାଦକ, ସମସ୍ତ ମୋର୍ଚ୍ଚାର ସଭାପତି ଓ ସାଧାରଣ ସମ୍ପାଦକ ଯୋଗଦେବା ସହିତ ଜରୁରୀକାଳୀନ ପରିସ୍ଥିତି ବେଳେ ଜିଲ୍ଲାରୁ ଜେଲ୍ ଯାଇଥିବା 9 ଜଣ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ମୁଖ୍ୟ ଅତିଥି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସେପଟେ ବିଧାୟକ ଅମରେନ୍ଦ୍ର ଦାସ ପ୍ରତିକ୍ରିୟାରେ କହିଛନ୍ତି, ଦୀର୍ଘ 25 ବର୍ଷ କାଳ ବିଜେଡି ମଧ୍ୟ ଜରୁରୀକାଳୀନ ପରିସ୍ଥିତି ଜାରି କରି ସାମ୍ବାଦିକ ହେଉ ବା ସାଧାରଣ ଲୋକ ହେଉ, ଯିଏ ମୁହଁ ଖୋଲୁଥିଲା ତାକୁ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ଭଳି ବିଜେଡି ତାର ବ୍ରିଟିଶ ଶାସନ କରୁଥିଲା, ଯାହାର ଆଜି ଅନ୍ତ ଘଟିଛି।
ସ୍ୱାଧୀନତାର 28 ବର୍ଷ ପରେ 1975 ମସିହା ଜୁନ୍ 25 ତାରିଖ ଦିନ ଏମର୍ଜେନ୍ସି ଘୋଷଣା କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ସୁପାରିଶରେ ରାଷ୍ଟ୍ରପତି ମହୋଦୟ। ତା ପୂର୍ବରୁ ସେ ସମୟର ଯିଏ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ମହୋଦୟ ଯେଉଁ ନିର୍ବାଚନ ଲଢ଼ିଥିଲେ, କ୍ଷମତାର ଅପବ୍ୟବହାର କରି ତାଙ୍କର ଯିଏ ପଲିଟିକାଲ ଏଜେଣ୍ଟ ଥିଲେ ଜଣେ ସରକାରୀ କର୍ମଚାରୀ, ତାଙ୍କ ବିରୁଦ୍ଧରେ ଯିଏ ପ୍ରାର୍ଥୀ ଥିଲେ ରାଜନାରାୟଣ ମହୋଦୟ, ସେ ଆଲାହାବାଦ ହାଇକୋର୍ଟରେ ୟା ବିରୁଦ୍ଧରେ ପିଟିସନ ଫାଇଲ୍ କରିଥିଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ତାଙ୍କର ସଭ୍ୟପଦ ରଦ୍ଦ ହେଲା। ଏବଂ ଯେତେବେଳେ ସଭ୍ୟପଦ ରଦ୍ଦ କରିଦିଆଗଲା, ଯେତେବେଳେ ଜାଣିଲେ ସିଏ ଆଉ ନାହାନ୍ତି, ସାଂସଦ ନାହାନ୍ତି, ଆଉ କ୍ଷମତା ରହିପାରିବେ ନାହିଁ, ପ୍ରଧାନମନ୍ତ୍ରୀ ପଦ ପଳେଇଯିବ, ସେ ସମୟରେ ନିଜକୁ ବଞ୍ଚେଇବା ପାଇଁ ଦେଶ ମାତୃକାକୁ ଦେଖିନଥିଲେ, ନିଜ କ୍ଷମତାର ଅପବ୍ୟବହାର କରିକିରି ଏମର୍ଜେନ୍ସି ଡିକ୍ଲେୟାର କରିଦେଇଥିଲେ। ଏବଂ ସେ ସମୟରେ ଗୋଟେ ପୁଣି ଭାରତବର୍ଷ ସ୍ୱାଧୀନତାର 28 ବର୍ଷ ପରେ ପରାଧୀନ ହେଇଯାଇଥିଲା। ସେତେବେଳେ ଆଉ କାହାରି ସ୍ୱାଧୀନତା ନଥିଲା। ସେ ସାଧାରଣ ଜନତା ହୁଅନ୍ତୁ, ଆପଣଙ୍କର ସରକାରୀ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଆପଣଙ୍କର ଯେଉଁ ସାମ୍ବାଦିକ ଭାଇମାନେ ହୁଅନ୍ତୁ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସମସ୍ତଙ୍କର ପରାଧୀନତା ଭିତରକୁ ଠେଲି ଦିଆଯାଇଥିଲା। ଏବଂ ସେଇ ସମୟରେ ସମସ୍ତେ ସେ ସମୟରେ ଛାତ୍ରଠାରୁ ଏଇଠି ଆପଣ ଜାଣୁଥିଲେ ଅଙ୍ଗେଶ୍ୱର ପଡ଼ା ହାଇସ୍କୁଲ, ସେଠୁ 27 ଜଣ ଛାତ୍ର ଯିଏକି ଷଷ୍ଠ, ସପ୍ତମ, ଅଷ୍ଟମରେ ପଢ଼ୁଥିଲେ, ସେ ମଧ୍ୟ ଏମର୍ଜେନ୍ସି ଲଢ଼େଇରେ ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ ଏବଂ 8 ମାସ ଧରି ଜେଲ୍ ଦଣ୍ଡ ଭୋଗିଥିଲେ। ଏବଂ ଓଡ଼ିଶାରୁ ସେ ସମୟରେ ଜୟପ୍ରକାଶ ନାରାୟଣ, ମଧୁ ଦଣ୍ଡବତେଠୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀ ମହୋଦୟ, ଏଲ୍ କେ ଆଡ଼ଭାନୀ ଠାରୁ ଆରମ୍ଭ କରି ବହୁ ଚରଣ ସିଂ ଠାରୁ ଆରମ୍ଭ କରି ବହୁତ ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶ ମାତୃକାକୁ ସେବା ଦେଉଥିବା ରାଜନେତା ମାନେ ମଧ୍ୟ ପାଖାପାଖି 17 ମାସ 18 ମାସ କାରାବନ୍ଦୀରେ ଜୀବନ ପାଇଥିଲେ। ଏବଂ ଓଡ଼ିଶାରୁ ସ୍ୱର୍ଗତ ବିଜୁବାବୁ ଏବଂ ହରେକୃଷ୍ଣ ମହତାବ ମଧ୍ୟ ସେ ସମୟରେ କାରାବରଣର ଶିକାର ହେଇଥିଲେ। ତେଣୁ ଯେତେବେଳେ କ୍ଷମତାର ଲାଳସା ପାଇଁ ଅଧିକାରୀମାନେ ଯେଉଁମାନେ ପଦପଦବୀରେ ରହୁଛନ୍ତି ସେମାନେ ଅପବ୍ୟବହାର କରୁଛନ୍ତି, ସେତେବେଳେ ଏଇ ଏମର୍ଜେନ୍ସି ସିଚୁଏସନ୍ ସୃଷ୍ଟି ହେଉଛି। ତେଣୁ ଏ ମାଧ୍ୟମରେ ବାର୍ତ୍ତା ସାରା ଭାରତବର୍ଷକୁ ଯାଉଛି ଯେ ଲୋକମାନେ ସଚେତନ ହେବା ଦରକାର। ଯେଉଁମାନେ କ୍ଷମତାର ଅପବ୍ୟବହାର କରିକି ଶାସନ ବ୍ୟବସ୍ଥା ଭିତରେ ଗାଦିକି ମାଡ଼ି ବସିବା ପାଇଁ ଅପଚେଷ୍ଟା କରୁଛନ୍ତି, ତାଙ୍କୁ ଆଉ କ୍ଷମତା ଭିତରେ ରଖା ନଯାଉ, ଯେମିତି ଆଜି ଓଡ଼ିଶାରେ ହେଇଛି। ଆପଣ ଜାଣିଥିବେ ଏ 24 ବର୍ଷ ଶାସନ ଭିତରେ ଏଇ ନଗଦ ନିର୍ବାଚନରେ କେଉଁଭଳି ଭାବରେ କ୍ଷମତାର ଅପବ୍ୟବହାର କରାଗଲା। ସାଧାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ 107, 110, ଆପଣଙ୍କର ମାଡ଼ ଫୌଜଦାରୀ, ବିନା ଦୋଷରେ କେସ୍, ଏବଂ ଯେଉଁମାନେ ସରକାରୀ କର୍ମଚାରୀ ତାଙ୍କ ଉପରେ, ତାଙ୍କ ପରିବାର ଉପରେ ଅତ୍ୟାଚାର, ଧମକ, ଟ୍ରାନ୍ସଫର, SHG ମା ମାନଙ୍କୁ ଜବରଦସ୍ତି ଆଣିକି ସଭା ସମିତିରେ ଆଣି ପହଞ୍ଚେଇବା, ଯଦି କିଏ ପ୍ରତିବାଦ କଲେ ସେଠି ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ସରପଞ୍ଚ ସେଠି ଧମକ ଦଉଛନ୍ତି, ଆମର କାର୍ଯ୍ୟକର୍ତ୍ତା ରହିବେ, ତାଙ୍କ ଉପସ୍ଥିତିରେ ଆପଣ ଭୋଟ ଦେବେ। ଇଏ ବି କିଛି ଏମର୍ଜେନ୍ସି ଭଳି ସିଚୁଏସନ ଠାରୁ କିଛି ପୃଥକ ନଥିଲା। ସେଠି କଂଗ୍ରେସ ସରକାର ଯେହେତୁ କେନ୍ଦ୍ରରେ ଥିଲେ ଏମର୍ଜେନ୍ସି ଲାଗୁ କରିଦେଲେ, ଏଠି ଭାରତୀୟ ଜନତା ପାର୍ଟି ସରକାର ଥିଲେ କେନ୍ଦ୍ରରେ, ଏଠି ଓଡ଼ିଶା ସରକାର ଯେଉଁ ବିଜୁ ଜନତା ଦଳ ଅଧୀନରେ ଥିଲା, ସେ ଯଦିଓ ଏ କରିପାରିନଥିଲେ ବିଧିବଦ୍ଧ ଭାବରେ, ସରକାରୀ ଭାବରେ ତାଙ୍କର କ୍ଷମତା ନାହିଁ ରାଜ୍ୟର, କିନ୍ତୁ ବେସରକାରୀ ଭାବରେ ଏଠି ଗୋଟେ ଏମର୍ଜେନ୍ସି ସିଚୁଏସନ କ୍ରିଏଟ୍ କରିଦେଇଥିଲେ। ଏଠି ଯେଉଁମାନେ ଖବରଦାତା, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ଯିଏ ସରକାର ବିଷୟରେ ସତ କଥା ଜଣେଇଲା, ଆପଣମାନେ ଦେଖନ୍ତୁ କୋଉ ଭଳି ଅବସ୍ଥା ହେଇଛି। ତାଙ୍କ ସଂସ୍ଥାକୁ ଭାଙ୍ଗି ଦିଆଯାଇଛି, ଜେଲରେ ପୁରେଇ ଦିଆଯାଇଛି, ତାଙ୍କ ପତ୍ରପତ୍ରିକାକୁ ବନ୍ଦ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ସରକାରୀ ସ୍ତରରେ ବନ୍ଦ କରିଦିଆଯାଇଛି, ପାତର ଅନ୍ତର କରାଗଲା। ତେଣୁ ଓଡ଼ିଶାରେ ମଧ୍ୟ ଏଇ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା କିଛି ଏମର୍ଜେନ୍ସି ଠାରୁ କମ୍ ନଥିଲା। ତେଣୁ ଏ ବାର୍ତ୍ତା ଗଲା ସାରା ଭାରତ ବର୍ଷକୁ ଯେ ଲୋକମାନେ ସଚେତନ ହୁଅନ୍ତୁ, ସେଇ ଜନପ୍ରତିନିଧିମାନଙ୍କୁ ବାଛନ୍ତୁ ଯିଏ ତାଙ୍କର ସେବା କରିବ, ସେବା ମନୋବୃତ୍ତି ନେଇ କାମ କରିବ ଏବଂ ରାଜ୍ୟ ଏବଂ ଦେଶର ଉନ୍ନତି ପ୍ରଗତି ପାଇଁ କାମ କରିବ।
ଯିବା।
ସମସ୍ତ ମୋର୍ଚ୍ଚାର ସଭାପତି, ଜିଲ୍ଲା ସଭାପତି, ଜିଲ୍ଲା କମିଟି
ରେଡି। ଆଜି ଯୋଉ କଳା ଦିବସ ପାଳନ କରାଗଲା, କଣ କଣ କାର୍ଯ୍ୟକ୍ରମ ସବୁ କରାଗଲା?
ସମସ୍ତେ ଉପସ୍ଥିତ ରହିବେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ କଳା ଦିବସ ପାଳନ କରାଗଲା ଏବଂ ଆଜି ଏଠି ଆମର ଜଗତସିଂହପୁର ଜିଲ୍ଲାରୁ ଯେଉଁ ବନ୍ଧୁମାନେ ସେତେବେଳେ ଇମର୍ଜେନ୍ସି ଯେଉଁ ଲାଗୁ ହୋଇଥିଲା ତାକୁ ବିରୋଧ କରି ଗିରଫ ହେଇଥିଲେ, ସେତେବେଳେ ତାଙ୍କୁ ବନ୍ଦୀଗୃହରେ ରଖାହେଇଥିଲା, ସେମାନଙ୍କୁ ଆଜି ଏଠି ସ୍ୱାଗତ ସମ୍ବର୍ଦ୍ଧିତ କରାଗଲା।
କାର୍ଯ୍ୟକ୍ରମ ପରେ ଆମର ବୈଠକ ଅନୁଷ୍ଠିତ ହେବ।
ଏବଂ ବିଶେଷ କରି ଯେଉଁଭଳି ଭାବରେ ତତ୍କାଳୀନ ସରକାର, କଂଗ୍ରେସ ସରକାର ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଜୀ ଇମର୍ଜେନ୍ସି ଲଗାଇଥିଲେ ଗୋଟେ ଏକଛତ୍ରବାଦ ଶାସନ ପାଇଁ, ସ୍ୱାଧୀନତାର 28 ବର୍ଷ ପରେ ସ୍ୱାଧୀନ ଆମର ବହୁ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ପରେ, ତାଙ୍କର ବଳିଦାନ ପରେ, ତାଙ୍କର ବହୁତ ପରିଶ୍ରମ ବଳରେ ଆମେ ସ୍ୱାଧୀନ ପାଇଥିଲୁ ଏବଂ ତାର 28 ବର୍ଷ ପରେ ଇମର୍ଜେନ୍ସି ଲଗେଇଲେ ପୁଣି ଆଉ ଥରେ ଏକଛତ୍ରବାଦ ଶାସନ କରିବା ପାଇଁ। ଏବଂ ଯେଉଁ 22 ମାସ ଧରି ବିଭିନ୍ନ ବିରୋଧୀ ଦଳର ନେତା, ଆମର ସ୍ୱୟଂସେବକ ସଂଘର ସ୍ୱୟଂସେବକ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସେମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ତାଙ୍କୁ ଗିରଫ କରାଗଲା, ତାଙ୍କ କଣ୍ଠକୁ ରୋଧ କରାଗଲା, ସେ ଯେଉଁ କଂଗ୍ରେସ ନେତାମାନେ ତ ସେତେବେଳର କଂଗ୍ରେସ ନେତାମାନେ ଭାରତ ଇତିହାସରେ ଏକ କଳା ଛାପ ଛାଡ଼ି ଯାଇଛନ୍ତି। ଆଜି ସେ ବିଷୟରେ ସବୁ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଆମେ ଇତିହାସରୁ ଯାହା ସବୁ ଆମେ ଶିକ୍ଷା ଲାଭ କରୁଛୁ, ଆଗାମୀ ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଦରକାର, ସମ୍ବିଧାନ ଦ୍ୱାରା ଯେଉଁ ଜୀବନ୍ତ ଗଣତନ୍ତ୍ର ଅଛି ତାକୁ ଜୀବିତ ରଖିବା ଆମ ସମସ୍ତଙ୍କର ସଂକଳ୍ପ ଏବଂ ସମ୍ବିଧାନର ନୀତି ନିୟମ ହିସାବରେ ସାଧାରଣ ଜନତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଏକନିଷ୍ଠ ହୋଇ କାମ କରିବା ଏବଂ ଆମ ରାଜ୍ୟକୁ, ଆମ ଦେଶକୁ ବିକାଶ ପଥରେ ଆଗେଇ ନେବା ପାଇଁ ସମସ୍ତଙ୍କର ସେ ଉତ୍ତରଦାୟିତ୍ୱ ହେବା ଦରକାର।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।